ନମସ୍କାର ବନ୍ଧୁଗଣ, ଏନି ପୂର୍ଣ୍ଣରେ ମୁଁ ସ୍ୱାଗତ ଜଣାଉଛି। ଯେମିତି ଜାଣିଛନ୍ତି, ବିଗତ କିଛି ଦିନ ହେଲା ଆମେ ଓଡ଼ିଶା ସରକାରର ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓଡ଼ିଶା ତରଫରୁ ଯେଗୁଡ଼ିକ ନୂଆ ଯୋଜନା ଆସିଛି ତା ଉପରେ ଆମେ ବଖାଣୁଛୁ। ତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଉପରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିସାରିଛେ। ଆଜି ଏକ ନୂଆ ଯୋଜନା ଉପରେ ଆମେ ଆଲୋଚନା କରିବା। ସେଇଟା ହେଲା ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଣ୍ଡରରେ ଚାରୋଟି ସ୍କିମ୍ ଆସୁଛି। ତ ଆମେ ପ୍ରଥମ ସ୍କିମ୍ ଉପରେ ଆଲୋଚନା କରିବା, ତାପରେ ପର୍ଯ୍ୟାୟକ୍ରମ ଅନୁସାରେ ଆମେ ଗୋଟିଏ ଉପରେ ଗୋଟେ, ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା ଏବଂ ଆପଣଙ୍କୁ ଅବଗତ କରାଇବି। ତ ପ୍ରଥମ ସ୍କିମ୍ ହେଲା ପଞ୍ଜୀକୃତ ଗୋଶାଳାକୁ ଆର୍ଥିକ ସହାୟତା। ଆପଣମାନେ ଜାଣିଥିବେ ଯେ ଯେଉଁ ବୃଦ୍ଧ, ଅସୁସ୍ଥ ଓ ମାଲିକ ବିହୀନ ଅସହାୟ ଗାଈ ଗୋରୁମାନେ ରାସ୍ତା କଡ଼ରେ ବୁଲୁଛନ୍ତି, ତଦ୍ୱାରା କି ଆକ୍ସିଡେଣ୍ଟ ମଧ୍ୟ ହେଉଛି। ତ ସେଇ ଗାଈ ଗୋରୁମାନଙ୍କୁ ଯତ୍ନ ଓ ପରିଚାଳନା ଥଇଥାନ ପାଇଁ ପଞ୍ଜୀକୃତ ସରକାରୀ କିମ୍ବା ବେସରକାରୀ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ଏହି ଯୋଜନାର ଲକ୍ଷ୍ୟ। ତ ଗୋଶାଳା ଗୁଡ଼ାକ ଅଛି ବୋଲି ଆପଣ ଜାଣିଛନ୍ତି, କିନ୍ତୁ ତାକୁ ଆମେ ପଞ୍ଜୀକୃତ କରିବା ଦରକାର। ଯେଉଁ ଆମର 1860 ଆକ୍ଟ ରହୁଛି, ସୋସାଇଟି ଆକ୍ଟ ଦ୍ୱାରା କିମ୍ବା ଏନି ଟ୍ରଷ୍ଟି ଆକ୍ଟ ହିସାବରେ, ଟ୍ରଷ୍ଟ ହିସାବରେ ଆମେ ତାକୁ ଗୋଶାଳାକୁ ଯଦି ଆମେ ପଞ୍ଜୀକୃତ କରୁଛେ, ସେଟା ଗଭର୍ଣ୍ଣମେଣ୍ଟ ହେଉ ନନ୍ ଗଭର୍ଣ୍ଣମେଣ୍ଟ ହେଉ, ତାକୁ ଆମେ ପଞ୍ଜୀକୃତ କରାଇବା। ସୋ that ଯେଉଁ ଗାଈ ଗୋରୁମାନେ ବୁଲୁଛନ୍ତି, କଷ୍ଟ ପାଉଛନ୍ତି, ଖାଇବାକୁ ପାଉନାହାନ୍ତି, ରାସ୍ତା କଡ଼ରେ ପଡ଼ି ରହି ବେଳେବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଦୁର୍ଘଟଣାର ସମ୍ମୁଖୀନ ହୋଇକରି ମୃତ୍ୟୁବରଣ ବି କରୁଛନ୍ତି, ତ ସେମାନଙ୍କୁ ଥଇଥାନ କରିବା ପାଇଁ ଗୋଶାଳା ଅଛି। ସେଇ ଗୋଶାଳାକୁ, ପଞ୍ଜୀକୃତ ଗୋଶାଳାକୁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ତରଫରୁ ଆର୍ଥିକ ସହାୟତା ଦେବାର ବ୍ୟବସ୍ଥା ଆଗରୁ ବି ଅଛି, ବର୍ତ୍ତମାନ ମଧ୍ୟ ଚାଲିଛି। ତ ତାକୁ ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ଅଣ୍ଡରରେ ନିଆଗଲା। ତ ଏହି ଯୋଜନାରେ ଗୋଶାଳା ପ୍ରତି ସର୍ବାଧିକ 1 କୋଟି ଟଙ୍କା ସହାୟତା ପ୍ରଦାନର ବ୍ୟବସ୍ଥା ରହିଛି। ଦେଖନ୍ତୁ, ମୁଁ ଜାଣିବା ହିସାବରେ ଗୋଶାଳା ପ୍ରତି କିଛି ଲକ୍ଷ୍ୟ ଦିଆହେଉଥିଲା, କିନ୍ତୁ ଆପଣଙ୍କର କାପାସିଟି ଆଉ ଗୋଶାଳାର ତାର ଟୋଟାଲ ଓଭରଅଲ୍ ମ୍ୟାନେଜମେଣ୍ଟ ଦେଖିକିରି ସରକାର ମ୍ୟାକ୍ସିମମ୍ 1 କୋଟି ମଧ୍ୟ ଦେବାର ବ୍ୟବସ୍ଥା କରିଅଛି। ତ ବୟସ୍କ ଗୋରୁ ପ୍ରତି ବର୍ଷକୁ 20,000 ଟଙ୍କା, ଗୋଶାଳା ପ୍ରତି ସର୍ବାଧିକ 500 ବୟସ୍କ ଗୋରୁ କିମ୍ବା 1 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ଯେଉଁ ଗୋଶାଳା ଗୁଡ଼ାକରେ 500 ଗାଈ ଗୋରୁ ଅଛନ୍ତି, ତାଙ୍କ ପାଇଁ 1 କୋଟି ଟଙ୍କାର ମଧ୍ୟ ବ୍ୟବସ୍ଥା ହେଇଅଛି। ତ ଏହି ସହାୟତା ରାଶି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ କିମ୍ବା ଜିଲ୍ଲାର ଜୀବ ନିଷ୍ଠୁରତା ନିରୋଧ ସମିତି ମାଧ୍ୟମରେ ଗୋଶାଳାକୁ ଦିଆଯିବ। ଯେମିତି ଆପଣଙ୍କର ଜାଣିଛନ୍ତି ଯେ ଆମର ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀମାନଙ୍କ ତରଫରୁ ଜରିଆରେ ଏହି ପଞ୍ଜୀକୃତ ଗୋଶାଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ, କିମ୍ବା ଜିଲ୍ଲାର ଜୀବ ନିଷ୍ଠୁରତା ନିରୋଧ ସମିତି, ଯେଉଁଟାକି ଆମେ District Society for Prevention of Cruelty of Animal ଯେଉଁଟା କୁହାଯାଏ ଡିଷ୍ଟ୍ରିକ୍ଟ SPCA, ସେଇ ତରଫରୁ ମଧ୍ୟ ଆମେ ଗୋଶାଳାକୁ ଏଇ ଆର୍ଥିକ ପ୍ରଦାନ କରାହୋଇଥାଏ। ତ ଆମର ଯେମିତି ଗୋଟେ ବର୍ତ୍ତମାନ ସେପାରେଟ୍ ୱିଙ୍ଗ ହେଇଯାଇଛି, ADVO AW animal welfare section ଗୋଟେ ବି ଅଛି। ତ ସେ ଏନିମଲ୍ ୱେଲଫେୟାର ସେକ୍ସନ୍ ତରଫରୁ ଆପଣଙ୍କୁ ସେ ଆର୍ଥିକ ସହାୟତାଟା ରିଲିଜ୍ ହେବ। ଯେଉଁ ଗୋଶାଳା ଯେଉଁମାନଙ୍କର ପଞ୍ଜୀକୃତ ଗୋଶାଳା କରିଥିବେ, ତାଙ୍କୁ ଆମେ ସେ ଆର୍ଥିକ ସହାୟତା ପାଇପାରିବେ। ତ ଆବଶ୍ୟକୀୟ ଦସ୍ତାବିଜ ହେଲା ଗୋଶାଳା ରେଜିଷ୍ଟ୍ରେସନ ପତ୍ର ଆପଣଙ୍କୁ ଦାଖିଲ କରିବାକୁ ପଡ଼ିବ, ଆଧାର କାର୍ଡ଼ର ନକଲ ଦାଖିଲ କରିବାକୁ ପଡ଼ିବ ଏବଂ ଜମିର ଡକୁମେଣ୍ଟ, ସର୍ବନିମ୍ନ 15 ବର୍ଷ ପାଇଁ ନିଜର ଜମି କିମ୍ବା ଲିଜ୍ ପ୍ରମାଣପତ୍ର ଦାଖିଲ କରିବାକୁ ପଡ଼ିବ। ଏଇ ତିନୋଟି ଦସ୍ତାବିଜ ଯଦି ଆପଣ ଦାଖିଲ କରୁଛନ୍ତି ଏବଂ ଏଇ ଗୋଶାଳାକୁ ଆପଣମାନେ ପଞ୍ଜୀକୃତ କରିଛନ୍ତି, ଡେଫିନେଟଲି ଆପଣ ଏଇ ଗୋଶାଳା ତରଫରୁ ଆର୍ଥିକ ସହାୟତା ପାଇପାରିବେ। ତଦ୍ୱାରା ସେଇ ଆର୍ଥିକ ସହାୟତାଟାକୁ ଆପଣ ଗାଈ ଗୋରୁମାନଙ୍କୁ ପ୍ରପରଲି ମେଣ୍ଟେନ୍ କରିପାରିବେ। ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ଅଛି ଆପଣଙ୍କ ରୋଗଠୁ ସମସ୍ତ ପ୍ରକାର ପରିଚାଳନାର ବ୍ୟବସ୍ଥା କରିପାରିବେ। ତ ଆଜିକାର ଭିଡ଼ିଓ ଏଇଠି ରଖିବା। ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା ତରଫରୁ ପଞ୍ଜୀକୃତ ଗୋଶାଳାକୁ ଆର୍ଥିକ ସହାୟତା କରିବେ। ତ ଯେଉଁ ଭାଇମାନଙ୍କର ଗୋଶାଳା ଅଛି କିମ୍ବା ଗୋଶାଳା କରିବାକୁ ଚାହୁଁଛନ୍ତି, ସେମାନେ ଗୋଶାଳା କରିପାରିବେ ଏବଂ ସରକାରର ପ୍ରୋତ୍ସାହନ ପାଇପାରିବେ। ଧନ୍ୟବାଦ, ନମସ୍କାର। ଯଦି ଏଇ ଏନିପ୍ରିନର ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥି କିମ୍ବା ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍ତେ।